ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ଅଟୋ ଓଲଟି 3 ଆହତ। ଗଜପତି ମୋହନା ଥାନା କୁମ୍ଭୀମେରା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଅଟୋ। ଅଟୋରେ ଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ନିଆଁ ଲାଗି ଜଳିଗଲା 3 ବଖରା ଘର। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଁରା ଗାଁରେ ଅଗ୍ନିକାଣ୍ଡ। ଗାଁର କୋଦ ମୁଣ୍ଡାଙ୍କ 3 ବଖରା ଘର ପୋଡ଼ି ପାଉଁଶ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସେମାନଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ତିଆରି କାରଖାନା ଠାବ। ଅବକାରୀ ବିଭାଗ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ମଦ ଜବତ କରିଛି। ଏହା ସହ କୁଚିପାଲିର ମହେଶ୍ୱର ମେହେରଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ପାଉଚ୍ ବ୍ୟାଗ୍ ହେଉଛି 5ଟା ଜବତ ହେଇଛି। ଆଉ ଆମର ଗୋଟେ ବଡ଼ ମେସିନ୍ଟେ, ଯେଉଁଟାକି ଆମର ପାଣି ପାଉଚ୍ ମେସିନ୍ଟା, ଯାହାକୁ ସେ ବ୍ୟବହାର କରି ପାଉଚ୍ ବନାଉଥିଲା, ସେ ମେସିନ୍ ଜବତ ହେଇଛି। ଗୋଟେ ବାଇକ୍ ବି ଜବତ ହେଇଛି। ଆଉ ଜଣେ ଲୋକ ହେଉଛି ଆମର ହେଉଛି ଯିଏ ଫରୱାର୍ଡ଼ ହେଉଛନ୍ତି ମହେଶ୍ୱର ମେହେର। ଆଉ ଆମର ଏବେ ତାକୁ ପଚରା ଉଚରା ଚାଲିଛି କି ତା ସହିତ ସେ ଏକଲା ଥିଲା ନା ଆଉ କିଏ ବି ତା ସହିତ ସଂଶ୍ଳିଷ୍ଟ ଥିଲା ସେଇଟା।
ପ୍ରଧାନ ଶିକ୍ଷକଙ୍କ ମନମାନି। ଗୋଟିଏ କ୍ଲାସ୍ର ପରୀକ୍ଷା ସରିଲା ପରେ ସବୁ ଶ୍ରେଣୀ ଛୁଟି କରି ବିଦ୍ୟାଳୟରେ ପକାଇଦେଲେ ତାଲା। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ବଡ଼ଝାଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ନବମ ଶ୍ରେଣୀ ପରୀକ୍ଷା ରହିଥିବା ବେଳେ ପରୀକ୍ଷା ସରିବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅନ୍ୟ ଶ୍ରେଣୀ ମଧ୍ୟ ଛୁଟି କରିଦେଇଛନ୍ତି। ଏଏସ୍ଆଇ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସଠିକ୍ ଭାବରେ କିଭଳି ହୋଇପାରିବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ମରାମତି କାର୍ଯ୍ୟ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ସେପଟେ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, Director General, Additional Director General Conservation, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେମାନେ ଯେଉଁ ରତ୍ନଭଣ୍ଡାର ମରାମତି କରୁଛନ୍ତି, ତାର ସଂରକ୍ଷଣ କନଜରଭେସନ୍ ୱାର୍କସ୍ ବି କରୁଛନ୍ତି ଏବଂ ହୁଏତ ମୂଳରୁ ଯେଉଁ ସୀମାରେଖା ନିର୍ଦ୍ଧାରଣ କରିଥିଲେ ସେଇ ହିସାବରେ ହେଇପାରୁନଥାଇପାରେ।
ସିଏସ୍ଏ ପକ୍ଷରୁ ସୁରକ୍ଷିତ ତଟ ସମୁଦ୍ର ଭାରତ ଅଭିଯାନରେ କଲିକତାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ସାଇକେଲ ଯାତ୍ରା ପାରାଦୀପରେ ପହଞ୍ଚିଛି। 50 ଜଣିଆ ସାଇକେଲିଂ ଟିମ୍, 8 ଜଣ ମହିଳା କର୍ମଚାରୀ ମଧ୍ୟ ରହିଛନ୍ତି। ସେମାନେ ପାରାଦୀପରେ ପହଞ୍ଚିଥିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
साइक्लोथॉन में दो लेग में हो रहा है। एक लेग वेस्ट बंगाल से कन्याकुमारी तक जा रहा है ईस्ट कोस्ट में, दूसरा लेग गुजरात से कन्याकुमारी जा रहा है। इस ईस्ट कोस्ट लेग में 50 से पर्सनल, उसमें 8 वुमेन भी है। ये 2778 किलोमीटर ट्रैवल करके वेस्ट बंगाल से कन्याकुमारी जा रहे हैं। इस रास्ता में आज हमारा पारादीप आया हुआ है।